ବିଜେପି ନେତାଙ୍କ କଳା କାରନାମା, ଚାଉଳ ଚୋରି କରି ଧରାପଡ଼ିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି। ବିଜେପି ନେତାଙ୍କ କଳା କାରନାମା ପଦାରେ ପଡ଼ିଛି। ରାସନ ଚାଉଳ ଚୋରି କରି ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଡେରାବିଶର ମଣ୍ଡଳ ବିଜେପି ସଭାପତି ଅଶ୍ୱିନୀ କୁମାର ପରିଡ଼ା।
ଡିଲର।
କେଉଁ ଇଏର ଡିଲର ଅଛନ୍ତି?
ମୁଁ ଏତେ ମୋତେ ଆଟାଚ୍ କରିଛନ୍ତି। ମୁଁ କୁମଳ ପଞ୍ଚାୟତ ଡିଲର, ମୋତେ ପଲେଇରେ ଆଟାଚ୍ କରିଛନ୍ତି।
ପଲ୍ଲୀରେ କେତେ ହୋଲ୍ଡର ଅଛନ୍ତି, କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଉଠେ?
1000। ମୁଁ ତ ନୂଆ ହେଇଛି, 206 କୁଇଣ୍ଟାଲ ଚାଉଳ ଆଲଟମେଣ୍ଟ ହେଇଛି।
ପୁରା ପଲ୍ଲେଇ ପଞ୍ଚାୟତ?
ହଁ, ପଲେଇ ପଞ୍ଚାୟତ।
ଜବର
ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି ଆଉ ମୋର ହେଉଛି 87, ପଲେଇର ହେଉଛି 206।
ବର୍ତ୍ତମାନ ଏ ଯେଉଁ ପଲ୍ଲୀର ସବଳଙ୍ଗରେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଏଠିକି ଆସିଥିଲା?
ଚାଉଳ ଏଠି ଆଇଛି, ମୋତେ ଦେଇଛନ୍ତି କାଗଜ, 165 କୁଇଣ୍ଟାଲ ଚାଉଳ ମୁଁ ପାଇଛି।
କେତେ କାର୍ଡ଼ ହୋଲ୍ଡର ଥିଲେ?
ସେଠି ଆଉ ହୋଲ୍ଡର କ'ଣ, ମୋତେ ତ ଦେଇ ଚାଲିଛନ୍ତି, ଆଉ 20% ଆଉ ଉଠିନି।
କେତେ କୁଇଣ୍ଟାଲ ଉଠେଇଛନ୍ତି ଏଥର?
ଏଠି ଆମେ ଉଠେଇଛୁ, ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165।
ଚାଉଳ ଅଛି?
ସେ ବାପୁନି, ଯେଉଁ ବିଜେପି ବାପୁନି ଘରେ, ଅଶ୍ୱିନୀ ପରିଡ଼ା।
ନାଇଁ, ଆପଣ ଯେତେବେଳେ ଆଜି ଚାଉଳ ବାଣ୍ଟୁଥିଲେ, ଚାଉଳରେ ଗୋଟେ ବିବାଦ ଆସିଲା ଯେ କ'ଣ ଓଜନରେ କମ୍ ହେଉଥିଲା, କ'ଣ ସେ ଘଟଣା?
ସେ ଘଟଣା, ସେ ମେସିନ୍ କ'ଣ ହେଇଛି ଆମେ କହିପାରିବୁନି। ମୁଁ ମେସିନ୍ ତ ଗଭର୍ଣ୍ଣମେଣ୍ଟ ମେସିନ୍, ଆମେ ସେଇଥିରେ ସେମିତି ବାଣ୍ଟି ଚାଲିଛୁ।
କେତେ କମୁଛି ସେଠି?
ମୁଁ କହିପାରିବିନି।
ଆପଣଙ୍କ ଯେତେବେଳେ ମାପଚୁପ ହେଲା, ସରକାରୀ ମେସିନ୍ ଆଉ ପ୍ରାଇଭେଟ୍ ମେସିନ୍ ଭିତରେ ଫରକ ଆସିଲାନି?
ଫରକ ଆଇଛି, ମୁଁ ମାନେ ଜାଣିନି, ମୁଁ ନଥିଲି ଏଠି, ଜାଣିନି ସେ ବଣ୍ଟା ହେଲା ବେଳେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ। କିଏ ଜାଣେ, ମୁଁ ଭଗବାନ ଜାଣେ।
ଏ ବାବଦରେ କହିଲେ?
ମୁଁ ଜାଣିନି।
ଏ ବାବଦରେ ଆପଣ କମୁଛି, ଲୋକ ହୋ ହଲ୍ଲା କଲେଣି।
ସେ ହେଲା ମୁଁ ଆଉ କାହାକୁ କହିବି? ଆଜି ତ ଆମେ ଜାଣିଲୁ।
ଅଫିସର ଆପଣ?
କ'ଣ ଆଜି ଜାଣିଲେ?
ଏ କହୁଛନ୍ତି କମିଯାଇଛି ବୋଲି। ଆଗରୁ ଏତେ ଆମେ ବାଣ୍ଟିଲୁଣି, କେହି କହୁନାହାନ୍ତି।
କେତେ ଲୋକ ଅଭିଯୋଗ କଲେ?
ଏ ମୁଁ ଆଉ ସେ କଥା କହିପାରିବିନି।
ଥାନାରେ ଗୋଟେ ଅଭିଯୋଗ ହେଇଛି, ଚାଉଳ କମ୍ ଦିଆଯାଉଛି, ଓଜନ କଣ୍ଟାରେ କମୁଛି।
ହଁ, ଆମେ ତ ତା କମ୍ପ୍ୟୁଟର କଣ୍ଟାରେ ଦେଉଛୁ ନା, ଆମେ ତ ଆଉ ଆମ କଣ୍ଟାରେ ଦେଉନୁ।
ଆପଣଙ୍କର ସରକାରୀ କଣ୍ଟା, ପ୍ରାଇଭେଟ୍ କଣ୍ଟାରେ ଯେତେବେଳେ ମାପଚୁପ ହେଲା, କମୁନି?
କମିଛି କି କ'ଣ, ମୁଁ ସେ କଥା କହିପାରିବିନି।
ଆଉ ଗୋଟେ କଥା ଶୁଣନ୍ତୁ, ସବଳଙ୍ଗରେ କେତେଟା କାଉଣ୍ଟରରେ ଆପଣ ଚାଉଳ ରଖୁଛନ୍ତି?
ଦୁଇ ଜାଗା।
କୋଉଠି କୋଉଠି?
ଗୋଟା କଣିପଡ଼ାରେ ରଖିଛୁ, ଆଉ ଗୋଟା ଏଇଠି ରଖିଛୁ।
କୋଉଠି ମାନେ ଯୋଉ ଯୋଉଠି ବଣ୍ଟା ହଉଛି।
ଏଇଠି ବଣ୍ଟା ହେଉଛି ଯୋଉଠି।
ଆଉ ଏଇ ଯୋଉ ସାମଲ ଭେରାଇଟି ଷ୍ଟୋର ଲେଖା ହେଇଛି?
ନା, ଆମେ ତା ଦେହରେ ଚାଉଳ ରଖିନୁ।
କିଏ ରଖିଛ?
କିଏ ରଖିଛି?
କିଏ ରଖିଛନ୍ତି ମୁଁ କହିପାରିବିନି।
ଆପଣଙ୍କ କେତେ କିଛି ଆସେ?
ନାଇଁ, ମୋ ପାଖକୁ କାଗଜ ଆସିନି ନା ମୋତେ ଜଣେଇଲେ। ମୁଁ କହିଲା, ମୁଁ ବି ମ୍ୟାଡ଼ାମକୁ ପଚାରିଲି, ଇନ୍ସପେକ୍ଟରକୁ, ସେ କହିଲେ ନାଇଁ, ଆମେ ଜାଣିନୁ କିଛି।
ଏ କାଗଜ ମିଳିନି ବି?
କାଗଜ ବି ମିଳେନି।
ଚାଉଳ କୋଉଠୁ ଆଣନ୍ତି, ଷ୍ଟକେଜ ଉଠାନ୍ତି କୋଉଠୁ?
ଲକ୍ଷ୍ମୀନାରାୟଣପୁର ଗୋଦାମ।
ଆପଣଙ୍କର ମିଲର କିଏ, ଟ୍ରାନ୍ସପୋର୍ଟର କିଏ?
ଟ୍ରାନ୍ସପୋର୍ଟର ହେଉଛନ୍ତି ଭାଗବତ ସାହୁ।
ମିଲର?
ମିଲର କହିପାରିବିନି।
କିଏ ମିଲର କିଏ?
ମାନସ ସାହୁ।
ମାନସ ସାହୁ।
ହେଇଥିବ।
ଟ୍ରାନ୍ସପୋର୍ଟର ହେଉଛନ୍ତି ଭାଗବତ ସାହୁ, ବାପ ପୁଅ?
ହଁ।
ବାପ ପୁଅ, ମିଲର ଯିଏ, ଟ୍ରାନ୍ସପୋର୍ଟର ସିଏ।
ମୁଁ କହିପାରିବିନି।
ସେ କିଛି କହିନାହାନ୍ତି ଯେ ଚାଉଳ ସେ ଷ୍ଟକେଜରୁ ଯେଉଁ ଉଠିଲା?
ଆଉ ସିଏ ବି, ମୁଁ ତାଙ୍କୁ ପଚାରିଲି, ଫୋନ୍ ବି ରଖିଛି ମୋ ନାତୁଣୀ, ସେ କହିଲା ମୁଁ ଜାଣିନି, ମୁଁ କହିବି। ମୁଁ କହିଲି ମୋ କତିକି ଘରକୁ ସେ ଯିଏ ଚାଉଳ ପଠେଇଲା।
କିଏ କହିଲେ? କିଏ ସେ?
ଭାଗବତ।
କ'ଣ କହିଲେ?
କହିଲେ ମୁଁ ଜାଣିନି।
ଆପଣଙ୍କ ଷ୍ଟକେଜକୁ ଯେତେବେଳେ ଚାଉଳ ଆସିଲା ଏଠିକି, ଆପଣଙ୍କ ପଏଣ୍ଟକୁ, ଆପଣଙ୍କୁ ଜଣାତରେ ସବୁ ଜଣାତରେ ହେଇଛି?
ନା ନା। ହଁ, ମୁଁ ମୋ ଘରେ ସରିଲାରେ।
ଆପଣଙ୍କର ଏଠି କେତେଟା ପଏଣ୍ଟରେ ଚାଉଳ ରହିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା?
ଦୁଇଟା ପଏଣ୍ଟରେ।
କୋଉ କୋଉ ପଏଣ୍ଟ?
କେଉଁ ପଏଣ୍ଟରେ? ମୁଁ କହିଲି ମୋ ଘର, ମୁଁ ଘର ଦେଖିକି ରଖିବି, ମୁଁ ଡିଲର। ଆଉ ହେଇଗଲା, ମୁଁ ଗୋଟେ ପଞ୍ଚାୟତ ଅଫିସରେ ସେଠି ସିଲେକ୍ଟ କରି ରଖିଲି। ଆଉ ତାପରେ ମୁଁ କହିଲି ମୁଁ ଘର ଦେଖିଲେ ରଖିବି। ତାପରେ ଆଉ ସିଏ ମାନେ ଜବରଦସ୍ତି ସେଠି ଗୋଟା ରଖିଲେ ଆଉ।
ତମ ନ ପଚାରିକି ରଖୁଛନ୍ତି?
ହଁ।
ଆପଣ କେତେଟା ପଏଣ୍ଟ ପାଇଁ ଏଗ୍ରିମେଣ୍ଟ କରିଥିଲେ, କେତେଟା ପଏଣ୍ଟରେ ଚାଉଳ ଅଛି?
ଚାଉଳ ଆମେ ଏଇନାକେ କଣିପଡ଼ାରେ ଟିକେ ଦୂର ହେବ ବୋଲି ସେଠି ରଖିଛୁ, ନହେଲେ ଆମେ ଏଇଠି ଗୋଟେ ଜାଗାରେ ରଖିଥାନ୍ତୁ।
କଣିପଡ଼ା
ପଞ୍ଚାୟତ ଅଫିସରେ ତ ଆମେ ପୁରା ରଖିଥିଲୁ ଚାଉଳ ଆଉ।
ପଞ୍ଚାୟତ ଅଫିସରେ ଏଗ୍ରିମେଣ୍ଟ ହେଇଥିଲା?
ନାଇଁ, ଏଗ୍ରିମେଣ୍ଟ ହେଇନି।
ରହିଥିଲା ସରକାରୀ। ଆଚ୍ଛା, ଆଉ କେତେ ଜାଗା ଥିଲା?
ଆଉ କେତେ ଜାଗା ନାହିଁ, ମୁଁ ଗୋଟେ ଜାଗାରେ ରଖିଥିଲି।
ଏଠି ଯେଉଁ ଚାଉଳ ଥିଲା, ଏଠି ଏଗ୍ରିମେଣ୍ଟ?
କେଉଁଠି? ଏଇ ଏଠି ନା।
ମାତ୍ର ଗୋଟିଏ ଏଗ୍ରିମେଣ୍ଟ ହେଇଛି, ଆଉ ହେଇନି? ସେ ଯେଉଁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା, କାହା ନାଁରେ ହେଇଥିଲା?
କାହା ନାଁରେ ଆଉ ମୁଁ ଆଉ ସେମିତି କହିପାରିବିନି।
ପଲେଇ ପଞ୍ଚାୟତର କଣିପଡ଼ା ସବଳଙ୍ଗ ଡିଲର ପଏଣ୍ଟରେ ଅଶ୍ୱିନୀ କୁମାର ପରିଡ଼ା ଡିଲରକୁ ନ ଜଣାଇ ଶତାଧିକ ଚାଉଳ ବସ୍ତାକୁ ଲୁଟ୍ କରିଥିଲେ।
ଆମର ମଣ୍ଡଳ ସଭାପତି ଯିଏ ଅଛନ୍ତି ଅଶ୍ୱିନୀ କୁମାର ପରିଡ଼ା, ବିଜେପି ଦଳର, ଆଉ ସିଏ ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସିଏ କାର୍ଡ଼ଟିଏ ପାଇପାରୁନି, କିନ୍ତୁ ମଣ୍ଡଳ ସଭାପତି ହିସାବରେ ସ୍ୱାମୀର ଗୋଟେ କାର୍ଡ଼, ସ୍ତ୍ରୀର ଗୋଟେ କାର୍ଡ଼, ଦୁଇ ଦୁଇଟା କାର୍ଡ଼, ରାସନ କାର୍ଡ଼, ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ରାସନ କାର୍ଡ଼, ଦୁଇ ଦୁଇଟା କାର୍ଡ଼ କରିଛନ୍ତି। କିନ୍ତୁ ଗୋଟେ ଗରିବ ଲୋକ, ଚାଲନ୍ତୁ ଆମର ଦେଖିବେ ପଞ୍ଚାୟତରେ, ମୁଁ ଆପଣଙ୍କୁ ପର୍ଟିକୁଲାର ଏମ୍ଆଇ ଯଦି ଚାହିଁବେ ମୁଁ ତାକୁ ନେଇ ଦେଖାଇଦେବି। ଗୋଟେ ଗରିବ ଲୋକ ଯଦି ଗୋଟେ କାର୍ଡ଼ ତାର ହେଇପାରିନି, କିନ୍ତୁ ଇଏ ଯେହେତୁ ରାଜନୈତିକ ସ୍ତରରେ ଅଛନ୍ତି, ରାଜନୈତିକ ସ୍ତରରେ ମଣ୍ଡଳ ସଭାପତି ହିସାବରେ ଯାହା ଚାହିଁବେ ତାହା କରିବେ, ଏଇଆ କହିକି ମଧ୍ୟ କରିକି ଦେଖାଇ ଦେଉଛନ୍ତି। ଗୋଟେ ସାଧାରଣ ଲୋକ ସେଇ କ୍ଷେତ୍ରରେ ଉଚିତ ନ୍ୟାୟ ପାଇପାରୁନି, ନା ଉଚିତ ଜିନିଷ ପାଇପାରୁନି, ନା ଉଚିତ ନ୍ୟାୟ ବି ମଧ୍ୟ ପାଇପାରୁନି।
ସରକାର ପ୍ରଶାସନ କ'ଣ ଦାବି କରିବେ?
ସରକାରୀ ପ୍ରଶାସନ ସ୍ତରରେ ମୁଁ ଦାବି କରୁଛି ଏଇଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ଏହାକୁ ତୁରନ୍ତ ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ରାଜ୍ୟ ସଭାପତି, ମଣ୍ଡଳ ସଭାପତି ଏଇ ଯେଉଁ ଦେଖେଇକି ଦବଦବା ଦେଖେଇକି ଯାହା ନାହିଁ ତାହା କରୁଛନ୍ତି, ଏଇଟାକୁ ସେ ସୁବିଚାର କରନ୍ତୁ ଏବଂ ସେ ନିଜେ ଆସିକି ଏଇ ଗାଉଁଲି ସ୍ତରରେ ଆସିକି ଏଇଟାକୁ ସେମାନଙ୍କୁ ତାଗିଦ କରନ୍ତୁ।
ଥିବେ କ'ଣ?
ମଣ୍ଡଳ ସଭାପତି ଯିଏ କରିଛନ୍ତି ତାଙ୍କ ପଛରେ ମୁଁ ଖୋଲା ଆବାଜରେ କହୁଛି ଯେ ଆମର ହାରିଥିବା ଏମ୍ଏଲ୍ଏ ଯିଏ ଆମର ତେଜେଶ୍ୱର ପରିଡ଼ା, ସିଏ କହୁଛନ୍ତି ମୁଁ ଯାହା ଚାହିଁବି ତାହା କରିବି। ଆଉ ବିଗତ ଦିନରେ ଯେଉଁ ଆମର କୃଷ୍ଣଚନ୍ଦ୍ର ପାତ୍ର, ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ମଧ୍ୟ ତାଙ୍କୁ ଫୋନ୍ କରିକି କହିଛନ୍ତି ଯେ ଅମକ ଜାଗାରେ ଚାଉଳ ଦିଅ, ଅମକ ଜାଗାରେ ଚାଉଳ ରଖ, ତା ଘରକୁ ଚାଉଳ ନେଉନା। ଇଏ ଏମ୍ଆଇ ମଧ୍ୟ ଆମ ପ୍ରଶାସନ ସ୍ତରରେ ଏମ୍ଆଇ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି ଏବଂ ଏମ୍ଆଇ ମଧ୍ୟ ତାଙ୍କ କଥାରେ ଗ୍ରହଣ କରି ତାଙ୍କୁ ମଧ୍ୟ ଦେଇଛନ୍ତି ପରମିସନ୍, ତାଙ୍କ ଘରେ ଚାଉଳ ଦିଆଯାଉ। ଯଦି ସରକାରୀ ସ୍ତରରେ ନଥାଇକି ଏ ପ୍ରକାର କରାଯାଉଛି, ତାହେଲେ ଏଇଟା କ'ଣ? ଇଏ ସରକାର ନା ଅଣସରକାର? ଇଏ ପ୍ରକୃତ ଯୋଗ୍ୟ ସରକାର ନା ଅଯୋଗ୍ୟ ସରକାର? ଇଏ ସ୍ଥାଣୁ ସରକାର ଆମର ଦରକାର।
ଚାଉଳ ବସ୍ତାକୁ ନିଜର ସହଯୋଗୀ ସାମଲ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ। ଏନେଇ ପଲେଇ ପଞ୍ଚାୟତବାସୀ ଡେରାବିଶ ପୋଲିସକୁ ଜଣାଇଥିଲେ। ଅଶ୍ୱିନୀ କୁମାର ପରିଡ଼ା ବେଆଇନ ଭାବେ ଚାଉଳ ଗଚ୍ଛିତ ରଖିବା, ସରକାରୀ ଚାଉଳକୁ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରିବା ଏବଂ ଆର୍ଥିକ ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇଟି ରାସନ କାର୍ଡ ହାତେଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ।
ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସୁଛି ବୋଲି। ସେଥିପାଇଁ ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି ସେଇଥିପାଇଁକା ମୁଁ ଆସିଥିଲି।
କୋଉ ଡିଲର ନେଇଛନ୍ତି, ଟ୍ୟାଗ କରୁଛନ୍ତି?
ରମାକାନ୍ତ ଦାସ ଖମଳ ସେ ଅଛନ୍ତି, ବାହାରେ ଜଣେ ଅଛି, ସିଏ ଆସିକି ଏଠି।
ଆପଣ ପଲେଇ ପଞ୍ଚାୟତରେ କେତେଟା ଜାଗାରେ ଆପଣଙ୍କର ପଏଣ୍ଟରେ ଚାଉଳ ଦିଆଯାଉଛି?
ପଲେଇ ଜିପିରେ ଆମର ତିନିଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗାରେ?
ଦିଆହେଉଛି ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି। ଏ ତିନି
ଏବେ ଦୁଇଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯୋଉ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
ଆପଣଙ୍କ ଅଣ୍ଡରରେ ସେ ମନା କରୁଛନ୍ତି।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ, ମୁଁ କହିପାରିବିନି। ନା, ଡିଲର ଅଲରେଡ଼ି ନଲେଜରେ ଅଛି, ଡିଲର ଅଲରେଡ଼ି ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଅଫିସ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ ଦେଇପାରିବି।
ଡିଲର
ଡିଲର ଯଦି ସେଇଟା ତା ପର୍ସନାଲ କଥାବାର୍ତ୍ତା। ନାଇଁ, ସେ ଜାଣିଛନ୍ତି କି ଡିଲର ସହିତ କାଲି କଥା ହେଇଥିଲି, ଡିଲର ଜାଣିଛନ୍ତି ଅଲରେଡ଼ି, ପୁରା ନୋନ୍ ଅଛି। ଡିଲର କହୁଛନ୍ତି, ଡିଲର, ହଁ, ଡିଲର ମୁଁ କାଲି ପଚାରିଥିଲି, ଡିଲର ବୁଝିକି ଡିଲର କହିଲା ଚାଉଳ କାଲି ଡିଲର ସାଙ୍ଗେ କଥା ହେଲି, ମୁଁ କହିଲି ଏତିକି ଏତିକି ଚାଉଳ ଅଛି, ବାଣ୍ଟି ଦେ, ସରିଗଲେ ଯେତେ ଚାଉଳ ବଞ୍ଚିବ ତୋ ଘରକୁ ନେଇ ଆସିବୁ। କାଲି କଥା ହେଇଥିଲି ଡିଲର ଏଗ୍ରିମେଣ୍ଟ। ଆଜ୍ଞା।
ଘରେ କେତେ କୁଇଣ୍ଟାଲ ଚାଉଳ ରହିଛି?
ସେଇଟା ପାଖାପାଖି 50ରୁ 60 କୁଇଣ୍ଟାଲ ଥାଇପାରେ, ଏତିକି ଆରି ଭିତରେ ଚାଉଳ ଅଛି।
ପଲେଇ ପଞ୍ଚାୟତରେ
ହଉ, ଧନ୍ୟବାଦ, ଧନ୍ୟବାଦ ସତୀ।
ଅଭିଯୋଗ ପରେ ଡେରାବିଶ ପୋଲିସ ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ସେହି କୋଠରୀରୁ 60 କ୍ୱିଣ୍ଟାଲ ଚାଉଳ ବସ୍ତାକୁ ଜବତ କରି ତାଲା ପକାଇଛନ୍ତି ଯୋଗାଣ ଅଧିକାରୀ।
ବିଜେପି ମଣ୍ଡଳ ସଭାପତି ଦୁଇଟା କାର୍ଡ଼ ପାଇଛନ୍ତି, ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର।
କୋଉ କାର୍ଡ଼?
ଅଶ୍ୱିନୀ କୁମାର ପରିଡ଼ା ରାସନ କାର୍ଡ଼ ପାଇଛନ୍ତି ଆମର ଖାଉଟି କଲ୍ୟାଣ ବିଭାଗ। ସେ ଦୁଇଟା କାର୍ଡ଼ କରିକି ଆପଣ ନିଜ ଘରେ ରଖିଛନ୍ତି। ପବ୍ଲିକ ଏଠି ଲୋକ ପାଉନାହାନ୍ତି କାର୍ଡ଼, ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ମଣ୍ଡଳ ସଭାପତି ହେଇକି ଦୁଇଟା କାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ତଦନ୍ତ ତୁରନ୍ତ ଆର ତଦନ୍ତ କରାଯାଇ ତାଙ୍କର ଉପଯୁକ୍ତ କାର୍ଡ଼ କଟାଯାଉ।
କେମିତି କ'ଣ ଦୁଇଟା କାର୍ଡ଼ ସେ କଲେ?
ସେ ଆଜ୍ଞା ବିଜେପିର ମଣ୍ଡଳ ସଭାପତି ଯିଏ ଅଛନ୍ତି, ତାଙ୍କର ଉପର ଲିଡର ଅଛନ୍ତି, ସେମାନେ କରିପାରୁଛନ୍ତି।
ସେ ତାଙ୍କର ପ୍ରକୃତରେ କେମିତି ପରିବାର କେମିତି କ'ଣ?
ତାଙ୍କର ହାଇ ଫାଇ ଷ୍ଟାଣ୍ଡାର୍ଡ଼, ଆପଣ ଇନକ୍ୱାରି କରି ଦେଖନ୍ତୁ, ସେମାନେ ବହୁ ଉଚ୍ଚ କୋଟିର ଲୋକ।
ଏବେ ଅଭିଯୋଗ କ'ଣ?
ଅଭିଯୋଗ ରାସନ କାର୍ଡ଼ ତାଙ୍କର ଉଭୟ ଯେଉଁ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ତଦନ୍ତ କରି ତୁରନ୍ତ କଟାଯାଉ।
ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କ ସହଯୋଗୀ ଅଶ୍ୱିନୀ କୁମାର ପରିଡ଼ା ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।